2024 ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ଇଂରାଜୀ ବିଭାଗ ପକ୍ଷରୁ ଦୁଇଦିନିଆ ଆନ୍ତର୍ଜାତିକ ସମ୍ମିଳନୀ ଉଦ୍ଘାଟିତ ହୋଇଛି। ଅଧ୍ୟକ୍ଷ ପ୍ରଫେସର ଡକ୍ଟର ମିହିର ପ୍ରସାଦ ମିଶ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ନିର୍ଦ୍ଦେଶକ ଡକ୍ଟର ଅତୁଲ କୁମାର ନନ୍ଦ। ଇଂରାଜୀ ବିଭାଗର ବରିଷ୍ଠ ସହକାରୀ ପ୍ରାଧ୍ୟାପକ ଡକ୍ଟର ରବୀନ୍ଦ୍ର କୁମାର ପ୍ରଧାନ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ସମ୍ମିଳନୀର ସାରାଂଶ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଇଂରାଜୀ ବିଭାଗର ମୁଖ୍ୟ ପ୍ରଫେସର ସସ୍ମିତା ପ୍ରାମାଣିକ ସମ୍ମିଳନୀର ଉପାଦେୟତା ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଗୁଜୁରାଟର ପ୍ରଫେସର ଡକ୍ଟର ମହେଶ କୁମାର ଦେ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ଏକ୍ସପ୍ଲୋରିଂ ଆନ୍ଥ୍ରୋପୋସିନ୍ ଇନ୍ ଲିଟରେଚର ସମ୍ପର୍କରେ ସାରଗର୍ଭକ ଭାଷଣ ଦେଇଥିଲେ। ସମ୍ମାନିତ ଅତିଥି ଡକ୍ଟର ଦେବପ୍ରିୟ ଦାସ, ପ୍ରଫେସର ମ୍ୟାରି ମହାନ୍ତି, ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁ ଓ ଡକ୍ଟର ନିରଞ୍ଜନ ନାୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶିକ୍ଷା ବିଭାଗର ସହକାରୀ ଇଂରାଜୀ ଅଧ୍ୟାପକ ଡକ୍ଟର ଶିବାଶିଷ ନନ୍ଦ। ଅଧ୍ୟାପିକା ଡକ୍ଟର ଉପମା ବେହେରା, ଡକ୍ଟର ଦୀପଶିଖା ରାଉତରାୟ, ଶୁଭଶ୍ରୀ ରାଉତରାୟ, ସ୍ୱର୍ଣ୍ଣପ୍ରଭା ବିଶ୍ୱାଳ, ଅଧ୍ୟାପକ ସୋମନାଥ ମହାପାତ୍ର ଓ ଶୁଭମ ପଟୁଆରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।